ନମସ୍କାର, ମୁଁ ପ୍ରେରଣା ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଟକ୍ ଶୋ, ଯୋଉଠି ଓଡ଼ିଶାର ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ସ୍ୱାଗତ କରୁଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ କୁ। ହଟ୍ ସିଟ୍ରେ ରହିବେ ଆଜି ଆମ ସହିତ ଜଣେ ଏମିତି ବ୍ୟକ୍ତିତ୍ୱ, ଯିଏ ଛୋଟ ପରଦାର ବଡ଼ ନାୟକ। ସ୍ୱାଗତ କରିବି ଲୁବୁନକୁ ଆଜିର ଆମର ହଟ୍ ସିଟ୍କୁ। ହ୍ୟାଲୋ।
ହ୍ୟାଲୋ।
ବହୁତ ବହୁତ ସ୍ୱାଗତ hot seat. Please have your seat. First of all ପଚାରିବି, ହଟ୍ ସିଟ୍ କେମିତି ଲାଗୁଛି?
ହଟ୍ ସିଟ୍ ତ ସବୁବେଳେ ହଟ୍ ସିଟ୍ ହିଁ ଲାଗେ। ମୋର ଭାଗ୍ୟ ଯେ ମୁଁ ବୋଧହୁଏ ଆଜି ଏତେ ବଡ଼ ମଞ୍ଚରେ ଆସିଛି ଆଣ୍ଡ ଏ ହଟ୍ ସିଟ୍ରେ ବସିଛି।
ଆଚ୍ଛା, ଏତେ ଲମ୍ବା ଜର୍ଣ୍ଣି ଆଲବମରୁ ନେଇକି ବଡ଼ ପରଦା ପର୍ଯ୍ୟନ୍ତ, ବିଙ୍ଗ ଆ କୋରିଓଗ୍ରାଫର, ପଚାରିବାକୁ ଚାହିଁବି, ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ବାପା ଜଣେ ବି ନିର୍ଦ୍ଦେଶକ ଥିଲେ, ମଞ୍ଚ ନିର୍ଦ୍ଦେଶକ। ତାପରେ ଆପଣଙ୍କର ଏଣ୍ଟ୍ରି ଛୋଟବେଳୁ ଭାବିଥିଲେ ନା ହଉ ହଉ ହେଇଗଲା ଏସବୁ?
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ବାପା ଜଣେ ନିର୍ଦ୍ଦେଶକ ବୋଲି ସମସ୍ତେ ଜାଣିଛନ୍ତି। ସ୍ୱପ୍ନ ବି ଥିଲା ଯେ କେମିତି ଆମେ ଲାଇନରେ ଏଣ୍ଟ୍ରି କରିବୁ।
ମାନେ ପାଠ ହଉନଥିଲା ବୋଲି ସ୍ୱପ୍ନ ଥିଲା ନା ଏମିତି ହିଁ ସ୍ୱପ୍ନ ଥିଲା, ନାଇଁ ମତେ ଏଇ ଇଣ୍ଡଷ୍ଟ୍ରିକୁ ଯିବାର ଅଛି?
ନା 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 ପାଠଟା ଗୋଟେ ପାର୍ଟ ଆଣ୍ଡ ଏଇଟା ଗୋଟେ ପାର୍ଟ। ତ ସ୍କୁଲରେ ପାଠ ପଢିଲା ଦିନଠୁ ବୋଧହୁଏ 99ରୁ ଏ ଲାଇନରେ ଆମେ ଏଣ୍ଟ୍ରି କଲୁଣୁ ଆଲବମ ଇଣ୍ଡଷ୍ଟ୍ରିରେ। ସେତେବେଳେ ଆଲବମ କହିଲେ ଦର୍ଶକମାନେ ସମସ୍ତେ ଜାଣୁଥିଲେ ଯେ ଗୋଟେ ବଡ ପାର୍ଟ ଗୋଟେ। ତ ସେତେବେଳେ ବହୁତ କଣ୍ଟେଷ୍ଟ ହିସାବରେ କାମ ଚାଲିଥିଲା। ତ ଆମେ କିଛି ବାପାଙ୍କଠୁ ଶିଖିଛୁ, ଲୁବୁନ ଟୁବୁନ ଦି ଭାଇ। ତାଙ୍କରି ପ୍ରେରଣା ପାଇକି ବୋଧହୁଏ ଆଜି ଆମେ ମାନେ ଏଇ ଜାଗାରେ ପହଞ୍ଚି ପାରିଛୁ।
ବର୍ତ୍ତମାନ ଆମର କିଛି ଷ୍ଟୁଡିଓ ଅଡିଏନ୍ସ ରହିଛନ୍ତି କି ଯେଉଁମାନେ କିଛି କ୍ୱେଶ୍ଚନ ପଚାରିବେ। ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦିଅନ୍ତୁ, ଯାହାର ନାଁ ଉଠିବ ସେ କ୍ୱେଶ୍ଚନ ପଚାରିବେ। ସୋନା।
Hello sir.
Hello.
ମୁଁ ଆପଣଙ୍କ ବହୁତ ବଡ fan.
Thank you, thank you.
ମୁଁ ଆପଣଙ୍କ ସବୁ ଗୀତ ଶୁଣୁଛି। ବାକି ସାର୍, ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଯେମିତି ମୋର ବି ଇଣ୍ଟରେଷ୍ଟ ଥିଲା। କହିବାକୁ ଗଲେ ମୋର ବି ଇଣ୍ଟରେଷ୍ଟ ଅଛି ଏସବୁ ଲାଇନରେ। ବାକି ଏବେ ଯୋଉ କଥା ଶୁଣାଯାଉଛି କି ଝିଅମାନେ ଆଜି ଆଉ ସେଫ୍ଟି ନାହାନ୍ତି, ଖାସ୍ ଇସ୍ୟୁ ତ ଉଠିଛି ବହୁତ ଜଣଙ୍କ ନାଁରେ, ଫିର ମୁଁ କହିବି କି ଏଇଟା କେତେ ଦୂର ସତ?
ନା, ଡେଫିନେଟଲି ଏଇଟା ସତ ବୋଲି ମୁଁ ବି କହିବି, କାହିଁକିନା ଆମେ ଗୋଟେ ହାତରେ ତ ତାଳି କେବେ ବାଜେନି। ତ ପ୍ରଥମ କଥା ହେଲା, ଆମେ ଝିଅମାନଙ୍କୁ ଗୋଟିଏ କଥା କହିବୁ ଯେ ସେମାନେ ଯେତେବେଳେ ଗୋଟେ ପ୍ରଡ୍ୟୁସର ହୁଅନ୍ତୁ କି ଗୋଟେ ଡିରେକ୍ଟର ହୁଅନ୍ତୁ, ଏମାନେ ଡାକୁଛନ୍ତି ଯେ ଆସ ଆମ ଏ ଲାଇନକୁ ଏଣ୍ଟ୍ରି କର ଆଣ୍ଡ ତମକୁ ଆମେ ଚାନ୍ସ ଦେଇଦେବୁ, ତମକୁ ହାଇଲାଇଟ୍ କରିବୁ, ତମକୁ ପପୁଲାରିଟି କରିବୁ, ରାତାରାତି ଷ୍ଟାର କରେଇଦେବୁ। ଏମାନଙ୍କ କଥାରେ ଯୋଉ ଯୋଉ ଝିଅମାନେ ପଡୁଛନ୍ତି, ସେମାନେ ହିଁ ଶିକାର ହଉଛନ୍ତି। ଆଉ ସବୁ ପ୍ରଡକ୍ସନ ଆଉ ସମାନ ନୁହେଁ।
ବାକି ସାର୍, ଆପଣଙ୍କ ନାଁରେ ଯୋଉ ଇସ୍ୟୁ ଆସିଥିଲା ସେଇଟା କେତେ ଦୂର ସତ?
ସେଟା ତ ଦର୍ଶକମାନେ ଭଲ ଭାବରେ ଜାଣିସାରିଛନ୍ତି ମତେ ମୋ ନାଁରେ କଣ ଇସ୍ୟୁ ଆସିଥିଲା। ବଟ୍ ଏତିକି ମୁଁ କନଫର୍ମ ଅଛି ଯେ ଦର୍ଶକମାନେ ବି ଏତିକି ଜାଣିସାରିଲେଣି ଯେ ମୋ ନାଁରେ କୌଣସି କାଷ୍ଟିଂ କାଉଚର ଅଭିଯୋଗ ଆସିନଥିଲା। କିନ୍ତୁ ଏଇଟାକୁ ନେଇକି ଆମର ମିଡିଆରେ ବହୁତ ବଡ ଆକାରରେ ଚର୍ଚ୍ଚା ହେଲା ଯେ କାଷ୍ଟିଂ କାଉଚକୁ ନେଇକି ଲୁବୁନ ଜଡିତ। ବଟ୍ କାଷ୍ଟିଂ କାଉଚ ମୋ ନାଁରେ ନଥିଲା। ଯଦି ଅରିଜିନାଲି ଆମେ ଏଫଆଇଆର ଦେଖାଯାଏ କି ଯୋଉ ଝିଅଟି ମୋ ନାଁରେ ଅଭିଯୋଗ କରିଥିଲେ, କାଷ୍ଟିଂ କାଉଚ ୱାର୍ଡ ହିଁ ନଥିଲା।
ଆପଣ ତାଙ୍କୁ ପର୍ସନାଲି ଚିହ୍ନିଥିଲେ?
ଯଦି ପର୍ସନାଲି ଚିହ୍ନିଥାନ୍ତି, ତାହେଲେ ତ 2-3 ବର୍ଷ 4 ବର୍ଷ ଧରି ମୁଁ ତାଙ୍କୁ ଧରି ବୁଲିଥାନ୍ତି ସବୁଆଡେ।
ଆଚ୍ଛା ଆଚ୍ଛା ତା ମାନେ ଆପଣ ଯାହାଙ୍କୁ ଚିହ୍ନନ୍ତି ତାଙ୍କୁ 2-3 ବର୍ଷ ଧରି ସାଙ୍ଗରେ ଧରିକି ବୁଲନ୍ତି?
ତ ମୁଁ ତାଙ୍କୁ ଜାଣି ହିଁ ନାହିଁ ଭଲ ଭାବରେ। ନାଇଁ, ସେଇଟା ନୁହଁ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯଦି ସେଇ ଝିଅଟି, ଯୋଉ ଝିଅଟି ମୋ ନାଁରେ ଅଭିଯୋଗ କରିଥିଲେ, ଯଦି ମୋର ତାଙ୍କ ସାଙ୍ଗେ ପର୍ସନାଲି କିଛି ସମ୍ପର୍କ ଥାନ୍ତା, ଦେନ୍ ଓଡିଆ ଇଣ୍ଡଷ୍ଟ୍ରିରେ ଲୋକ ଜାଣିଛନ୍ତି ଲୁବୁନ ଟୁବୁନ ସମସ୍ତେ। ବଟ୍ ସେ ଏଫଆଇଆର ରେ ଲେଖିଥିଲେ ଲିପୁନ। ମୋ ନାଁ ଲୁବୁନ ଇଣ୍ଡଷ୍ଟ୍ରି ଜାଣିଛି। ଆପଣ ବି ମୋ ସହିତ କିଛି ସମୟ ମିଶିଲେ ଆପଣ ଜାଣିପାରୁଛନ୍ତି ଲୁବୁନ ବୋଲି। ଆଣ୍ଡ ଯୋଉମାନେ ଏଠି ଅଛନ୍ତି ସମସ୍ତେ ଜାଣିଛନ୍ତି ଲୁବୁନ। ଯୋଉ ଝିଅଟି ମୋ ନାଁରେ ଅଭିଯୋଗ କରିଥିଲେ, ସେ ମୋ ନାଁରେ ଲିପୁନ ଲେଖିଥିଲେ।
ତାହେଲେ ପୋଲିସ କେମିତି ବା ଯୋଉମାନେ ବି ଆପଣଙ୍କୁ ଡାକିଥିଲେ, ସେମାନେ କେମିତି ଜାଣିଲେ ଯେ ସେଟା ଲିପୁନ ନୁହଁ, ସେଟା ଲୁବୁନ ବୋଲି?
ମୁଁ ପା ଆପଣଙ୍କୁ ଗୋଟେ କଥା ଏବେ କହୁଛି ଯେ ମତେ ଗୋଟେ ଚକ୍ରାନ୍ତ ଭିତରେ ଫସା ହେଇଥିଲା, ଯୋଉଟା କି ମୁଁ କେବେ ଭାବି ହିଁ ନଥିଲି ଯେ ଏମିତି କଣ୍ଟ୍ରୋଭର୍ସି ଭିତରେ ମତେ ଯିବାକୁ ପଡିବ। ତା ଭିତରେ ବହୁତ କିଛି ଲିଟିଗେସନ ଅଛି, ଯୋଉଟା କି ମୋ ବ୍ୟାକରୁ ମୁଁ କାମ କରି ଚାଲିଛି। ମୋର କେହି ଗଲେ କହିବାକୁ ଗଲେ ମୋର ଗୋଟେ କି ପ୍ରଡ୍ୟୁସର ନାହାନ୍ତି ଯେ ମୁଁ ଆଗକୁ ଉଠିବି, କେମିତି କାମ କରିବି, କଣ କରିବି। ବଟ୍ ମତେ ନିଜକୁ ନିଜେ କଷ୍ଟ କରିକି ଲୁବୁନ ଟୁବୁନ ଦି ଜଣଙ୍କୁ କଷ୍ଟ କରିକି ଆଗକୁ ଯିବାକୁ ପଡୁଥିଲା, ଯୋଉଟା କି ଆମର କେତେ ଜଣ ଅଛନ୍ତି ଏଗନେଷ୍ଟ ପାର୍ଟି ଯୋଉମାନେ ଅଛନ୍ତି, ସେମାନେ ଚାହୁଁଥିଲେ କି ଆମେ କେମିତି କାମ କରୁ ନ କରୁ ବୋଲି। ମୋର ଗୋଟେ ଫିଲ୍ମଟେ ତିଆରି ହଉଥିଲା, ଫିଲ୍ମଟେ ରେଡି ହଉଥିଲା। ସେ ଫିଲ୍ମକୁ କେମିତି ବନ୍ଦ କରାଯିବ, ସେଥିପାଇଁ ବହୁତ ପ୍ରକାର ବାଟ କରାଯାଇଥିଲା।
ଆଚ୍ଛା, ତା ମଧ୍ୟରୁ ଏଇଟା ମଧ୍ୟ ଗୋଟେ ବାଟ।
ଏଇଟା ଗୋଟେ ବାଟ ହେଇଥିଲା, ଯୋଉଟା କି ସେ ବାଟର ସକ୍ସେସ ହେଇପାରିଲେ ନାହିଁ।
ନାହିଁ। Thank you so much Sona, ଏତେ ବଢିଆ କ୍ୱେଶ୍ଚନଟେ ପଚାରିଥିବାରୁ। ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୁଁ ଚାହିଁବି ଟିକେ ଲୁବୁନ ସେଟାକୁ ପ୍ରେଜେଣ୍ଟ କରିଦେବେ କାଇଣ୍ଡଲି। ଏପଟକୁ ପଳେଇ ଆସ।
ଫିଲହାଲ ଟାଇମ୍ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖାହବ। ବ୍ରେକ୍ ପରେ welcome back Smile Plus presents Hot Seat କୁ, ଓଡ଼ିଶାର ଟପ୍ 20 ସେଲେବଙ୍କ ସହ ଯୋଉଠି ହୁଏ ବାତଚିତ। ୱେଲ୍, ଆଜି ଆମ ସହିତ ଅଛନ୍ତି ଲୁବୁନ। ପଚାରିବାକୁ ଚାହିଁବି ଯେ ଆପଣଙ୍କର ଯୋଉ ଗୋଟେ ଲୁବୁନ ଟୁବୁନଙ୍କର ଗୋଟେ ଟ୍ରାୟୋ ଫର୍ମ ହେଇଥିଲା ଅଭିଜିତ ମଜୁମଦାରଙ୍କ ସହିତ।
ଆଜ୍ଞା।
ସୋ ଅଭିଜିତ ମଜୁମଦାରଙ୍କ ସହିତ ଏ ଯୋଡ଼ି ଏବେ ବି କଣ୍ଟିନ୍ୟୁ ରହିଛି। ଆଉ ଯେତେବେଳେ ଲୁବୁନଙ୍କ ନାଁରେ ଲୋକମାନେ କିଛି ବି ଖରାପ ଜିନିଷ କହିବା ଆରମ୍ଭ କଲେ, ସେତେବେଳେ କୋଉଠି ନା କୋଉଠି ସେଠି ଅଭିଜିତ ମଜୁମଦାରଙ୍କ ନାଁ ବି ଆପଣଙ୍କ ସହିତ ଯୋଡ଼ି ହେଇଯାଇଥିଲା। ପ୍ରକୃତରେ ଏଠି କିଛି ସତ୍ୟ ସତ୍ୟ ଥିଲା ନା କି ଏମିତି ହିଁ ଯୋଡ଼ି ଦଉଥିଲେ, ସେଇଟା ବି ଜେଲସ୍ ଫିଲିଂ ଥିଲା କାହାର?
ନା, କେବଳ ଅଭିଜିତ ମଜୁମଦାର ନୁହନ୍ତି, ବହୁତ ଗୁଡେ ମିଡିଆ ଚ୍ୟାନେଲ ନାଁରେ ବି ଉଠିଥିଲା। ଯେମିତିକି ମୁଁ ଆରେଷ୍ଟ ହେଲା ପରେ ପରେ ଦର୍ଶକମାନଙ୍କ ପାଖକୁ ଏ ମିଡିଆ ଲୋକଙ୍କ ଭିତରୁ କେତେ ଜଣ ଅଛନ୍ତି କହିଲେ ଯେ ଅଭିଜିତ ମଜୁମଦାର ବି ଏଥିରେ ଜଡିତ ଅଛନ୍ତି, ସଙ୍ଗୀତ ନିର୍ଦ୍ଦେଶକ, ଏବଂ କେତେଟା ବଡ ବଡ ଚ୍ୟାନେଲ ବି ଏଥିରେ
ବ୍ରେକିଂ ନ୍ୟୁଜରେ ବି ସେ ସବୁ ହେଡଲାଇନ୍ସ ଚାଲିଥିଲା।
ଚାଲିଥିଲା ଯେ ବଡ ବଡ ଚ୍ୟାନେଲ ମାନେ ବି ଏଥିରେ ସମ୍ପୃକ୍ତ।
କେବଳ ଅଭିଜିତ ମଜୁମଦାରଙ୍କ ନାଁ କାହିଁ? କୃଷ୍ଣଚନ୍ଦ୍ରଙ୍କ ନାଁ ଆସିନଥିଲା ସେତେବେଳେ, ପ୍ରେମାନନ୍ଦଙ୍କ ନାଁ ଆସିନଥିଲା।
କାହିଁକି ନା ଦର୍ଶକମାନେ ସେତେବେଳେ ଅଭିଜିତ ମଜୁମଦାରକୁ ମୋ ସହିତ ବହୁତ ଗୁଡେ ଗୀତରେ ଦେଖିବାକୁ ପାଉଥିଲେ।
Maximum.
ପାଖାପାଖି ବୋଧେ 100 ସଙ୍ଗରୁ ବୋଧହୁଏ 90 ସଙ୍ଗ ବୋଧେ ଅଭିଜିତ ମଜୁମଦାରଙ୍କର ଆମର ଥିଲା, ଯୋଉଟା କି ଏଇଟା ଗୋଟେ କଣ୍ଟ୍ରୋଭର୍ସି ଭିତରେ ପଶି ଯାଉଥିଲା। ଆମେ ଗୋଟେ କଥା ଜାଣିଛୁ ଯେ ଗୋଟେ ୱାର୍ଡ ମୁଁ ମନରେ ରଖେ, ହାତୀ ବୁଲୁଥିବେ ବଜାରେ, କୁକୁର ଭୁକିବେ ହଜାରେ।
ହଁ, ଡେଫିନେଟଲି।
ତ ମୁଁ ମୋ ରାସ୍ତାରେ ମୁଁ କାମ କରି ଚାଲିଛି, ମୋ ରାସ୍ତାରେ ମୁଁ ଯିବି। ଦେନ୍ ମୋ ପଛରେ ଯିଏ ଯାହା କହିବାର ଅଛି କହିଯାଆନ୍ତୁ। ଯୋଉ ଦର୍ଶକମାନଙ୍କ ପାଖରେ ମୁଁ ମୋର ଏଣ୍ଟରଟେନ ପାର୍ଟ ଦେଖାଉଛି, ଦର୍ଶକମାନେ ମତେ ଜାଣିଛନ୍ତି, ସେତିକି ପାଇଁ ମୁଁ ସେତିକିରେ ମୁଁ ବହୁତ ହାପି।
ଆମେ ୱିଶ କରୁଛୁ ଏମିତି ନୂଆ ନୂଆ ହିଟ୍ସ ବି ଆମେ ଆଗକୁ ଦେଖିବାକୁ ପାଇବୁ। କିନ୍ତୁ ବର୍ତ୍ତମାନ ସ୍ୱାଗତ କରିବା ଯାହାଙ୍କ ବିନା ଶୋ ନିହାତି ଅଧୁରା ଲାଗୁଛି। ଲୁବୁନ ଅଛନ୍ତି ମାନେ ଟୁବୁନଙ୍କ ବିନା ହଟ୍ ସିଟ୍ କେମିତି ପୁରା ହେଇପାରିବ? ସ୍ୱାଗତ କରିବି ଟୁବୁନକୁ ଆଜିର ଏପିସୋଡକୁ। ନମସ୍କାର, ବହୁତ ବହୁତ ସ୍ୱାଗତ। Welcome.
Thank.
Please have your seat. Hot seat କୁ ସ୍ୱାଗତ। ଭାବୁଛନ୍ତି ଆଗରୁ କେବେ ଏକ୍ସପେକ୍ଟ କରୁଥିଲେ ଯେ ଲୁବୁନ ହଟ୍ ସିଟ୍ରେ ବସିବେ ବୋଲି?
ଯୋଉମାନେ ହଟ୍ ରେ ରୁହନ୍ତି, ସେମାନେ ହଟ୍ ସିଟ୍ ରେ ବସନ୍ତି।
ହଟ୍ ଟପିକରେ ଅନେକ ଥର ଲୁବୁନ ଚେଷ୍ଟା କରିଛନ୍ତି ବଡ ପରଦାରେ ହିରୋ ହବାକୁ, ଆଜି ଯାଏଁ ହେଇପାରିନାହାନ୍ତି। ସେଟା ନିଜର ଇନକ୍ୟାପାବିଲିଟି ନା ଲକ୍ ସାଥ ଦେଇନି ନା ଡିରେକ୍ଟର ବା ପ୍ରଡ୍ୟୁସର ମାନେ ଭାବି ନାହାନ୍ତି?
ମତେ ଯେମିତି ଆପଣ କୋଶ୍ଚିନ୍ କରୁଛନ୍ତି, ମତେ ସତରେ ଲାଗୁଛି ଯେ ମାନେ ମୁଁ ହଟ୍ ସିଟ୍ ରେ ବସିଛି ଆଉ ମତେ ଡରେଇ ଦେଲେଣି ଆପଣ।
ନାଇଁ, ଆପଣ ସତରେ ହଟ୍ ସିଟ୍ରେ ବସିଛନ୍ତି।
ନାଇଁ, ସିରିୟସଲି ହଟ୍ ସିଟ୍ ରେ ବସିଛି, କିନ୍ତୁ ମତେ ଡରଉଛନ୍ତି ଆପଣ। ମତେ ଲାଗୁଛି ଯେ ମୁଁ ଗୋଟେ ଡରରେ ମତେ ଆପଣ ହିଟ୍ କରୁଛନ୍ତି ନା କଣ, ମୁଁ ନିଜେ ଜାଣିପାରୁନି।
Hit କରାହଉଛି।
ନା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଫିଲ୍ମ ଅଫର ଭଲ ଆକାରରେ ଆସିନି। ଯୋଉ ଯୋଉ ଟାଇପର ବଡ ବଡ ଡାଇରେକ୍ଟର ମାନେ ଡାକିଛନ୍ତି, ତ ଗୋଟେ ଛୋଟ କ୍ୟାରେକ୍ଟର ହଉ, ଗୋଟେ ନେଗେଟିଭ କ୍ୟାରେକ୍ଟର ହଉ, ଗୋଟେ
ଆପଣ ବି ତ କରିପାରିଥାନ୍ତେ। ଯଦି ଆପଣ ଭାବୁଛନ୍ତି ସବୁ କ୍ୟାରେକ୍ଟର ସମାନ, ଆମେ ଆର୍ଟିଷ୍ଟ, ଆପଣ ତ କରିପାରିଥାନ୍ତେ ଡେଫିନେଟଲି। କଲେନି କାହିଁକି?
ମତେ ଆପଣ ଏମିତି ଟାଇପର କୋଶ୍ଚିନ୍ ପଚାରୁଛନ୍ତି, କାହିଁ କଲେନି, କାହିଁ କଲେନି, ମୁଁ କେମିତି କହିବି?
ନାଇଁ, ଆପଣ କହିବେ, because ଆପଣ କରିନାହାନ୍ତି ନା, ତେବେ ଆପଣ କହିବେନି ତ ଆଉ କିଏ କହିବ କିଏ?
ସରି ପ୍ରେରଣା, ମୁଁ ଗୋଟେ କଥା ଆପଣଙ୍କୁ ଜଣେଇବି ଯେ ମତେ ଆକ୍ଚୁଆଲି ଗୋଟେ କଥା ନେଇକି ଡକା ହେଇଥିଲା। ଏଇଟା କାହିଁକି ଫିଲ୍ମ କରୁନି, କାହିଁକି ଇଏ କରୁନି, ସେଥିପାଇଁ ଆପଣ ଯଦି ମତେ ଏମିତି ଟାଇପର କୋଶ୍ଚିନ୍ କରିବେ, ମୁଁ ସେ କୋଶ୍ଚିନ୍ କେମିତି ଆନ୍ସର ଦେବି?
ବଟ୍ ଡେଫିନେଟଲି ଯୋଉ ଅଡିଏନ୍ସ ମାନେ ଜାଣିବାକୁ ଆପଣଙ୍କର ବହୁତ ଲକ୍ଷାଧିକ ଫ୍ୟାନ୍ ଫଲୋଇଂସ୍ ଆପଣଙ୍କର ଅଛନ୍ତି ଓଡ଼ିଶାରେ, ବହୁତ ୟୁଥ୍ ପିଲା ଆପଣଙ୍କର ଫ୍ୟାନ୍ସ, ସେମାନେ କଣ ଏ ପ୍ରଶ୍ନ ମନରେ ଭାବୁନଥିବେ ବା କେତେବେଳେ ଆପଣଙ୍କୁ ସାମ୍ନାସାମ୍ନି ପଚାରୁନାହାନ୍ତି?
ମୁଁ ଏ କୋଶ୍ଚିନ୍ର କୌଣସି ଆନ୍ସର ଦେବା ପାଇଁ ମୁଁ ଚାହୁଁନି ପର୍ଟିକୁଲାର, ମୋର କିଛି ପର୍ସନାଲି ଅଛି। ତ ମୁଁ I am ସରି, ମୁଁ ଆଉ କିଛି ଡିସ୍କସନ କରିବା ପାଇଁ ଚାହୁଁନି। ସରି ଟୁବୁନ, ଯିବା ଆମେ।
ନାଇଁ, ଅଲ୍ ରାଇଟ୍।
ନାଇଁ, ମୁଁ ସରି କେକେ।
ନାଇଁ, ଅଲ୍ ରାଇଟ୍।
କେକେ, ମାନେ ବହୁତ କିଛି ହେଇଗଲା। ସରି, ମୁଁ ଆକ୍ଚୁଆଲି ଏଇଟା ଭାବି ହିଁ ନଥିଲି ଯେ
ବଟ୍ ଲୁବୁନ ଟୁବୁନଙ୍କଠୁ ଆମେ କେବେ ଏଇଟା ଏକ୍ସପେକ୍ଟ କରିପାରିବୁନି ଯେ they couldn't answer some question ଆଉ ସେମାନେ ଶୋ କୁ ମଝିରୁ ଛାଡିକି ଯାଉଛନ୍ତି।
ନା, ମୁଁ କେବେ ବି ମୁଁ ବି
ଏତେ ଦିନର ଜର୍ଣ୍ଣିରୁ ଆମେ ଏଇଆ expect କରିବୁ?
ମୁଁ ବି କେବେ ଭାବି ହିଁ ନଥିଲି ଯେ ପ୍ରେରଣା ତମେ ମତେ ଏମିତି ଟାଇପର କୋଶ୍ଚିନ୍ କରିବ ଆଣ୍ଡ ମୁଁ ଏ କୋଶ୍ଚିନ୍ ଆନ୍ସର ଦେବି।
ଏ କ୍ୱେଶ୍ଚିନ୍ କେବେ ବି ମୋ ମୁହଁରୁ ବାହାରୁନି। ଏ କ୍ୱେଶ୍ଚିନ୍ ଜନତାଙ୍କର, ଯାହାକୁ ଆମେ ଆପଣଙ୍କ ଆଗରେ କେବଳ ରଖିକି ପ୍ରେଜେଣ୍ଟ କରୁଛୁ, ଆଉ ଆପଣଙ୍କ କ୍ୱେଶ୍ଚିନ୍ ବି ସେମାନଙ୍କ ପାଖରେ ପଡୁଛି।
ନାଇଁ, ସେଇଟା ଦର୍ଶକ ମାନେ ଜାଣିବେ ଯେତେବେଳେ ମୁଁ ଫିଲ୍ମ କରିବି ଆଣ୍ଡ ଦର୍ଶକ ସାମ୍ନାକୁ ଆସିବି, ଦର୍ଶକ ମାନେ ଜାଣିବେ। ବର୍ତ୍ତମାନ ମୁଁ ତାର କିଛି କ୍ଲାରିଫାଇ କରିବା
କିନ୍ତୁ ଆପଣ ବର୍ତ୍ତମାନ ଯୋଉ ପୋଜିସନକୁ ଆସିଛନ୍ତି, ହିରୋ ଆପଣ ହେଇପାରିନାହାନ୍ତି, ଅଲ୍ ରାଇଟ୍, କୁଲ, ବଟ୍ ବର୍ତ୍ତମାନ ଆପଣ ବଡ ବଡ ଆର୍ଟିଷ୍ଟ ମାନଙ୍କୁ ବା ଯୋଉମାନେ ଡେବ୍ୟୁଟେଣ୍ଟ, ଯୋଉମାନେ ନୂଆ ଆସୁଛନ୍ତି, ସେମାନଙ୍କୁ ନେଇକି ଆପଣ କୋରିଓଗ୍ରାଫି କରୁଛନ୍ତି। ଭାବୁଛନ୍ତି ଗୋଟେ କୋରିଓଗ୍ରାଫରର ଗୋଟେ ଭଲ ପୋଜିସନରେ ପହଞ୍ଚିଲା ପରେ ଆପଣ ଆଉଥରେ ହିରୋ ହେଇପାରିବେ ବୋଲି? ଏଇଟା ଆପଣ ଭାବିକି କୁହନ୍ତୁ ଆରାମସେ।
ଯେ ଏକ୍ଜାକ୍ଟଲି ଭାବୁଛନ୍ତି କି ଯେ ଆପଣ କୋରିଓଗ୍ରାଫର ବହୁତ ବହୁତ ଭଲ ପୋଜିସନରେ ଆପଣ ଏଇନା ଅଛନ୍ତି, ଯେତେ ଟପ୍ ଗୀତ ବାହାରୁଛି ସବୁ ଲୁବୁନ ଟୁବୁନଙ୍କ କୋରିଓଗ୍ରାଫିରେ ଆମେ ଦେଖିବାକୁ ପାଉଛୁ, କିନ୍ତୁ ଆପଣ ଯୋଉ ସ୍ୱପ୍ନ ରଖିଛନ୍ତି ହିରୋ ହବା ପାଇଁ, ଆପଣ ଫ୍ୟାନ୍ ଫଲୋଇଂସ୍ ଆଉ ଥରେ ସେ ସ୍ୱପ୍ନକୁ ଫୁଲଫିଲ୍ ହବାର ଦେଖିପାରିବେ କି ବିଗ୍ ସ୍କ୍ରିନରେ?
ନା, 100% ଦେଖିପାରିବେ। ବଟ୍ ଆପଣ ବର୍ତ୍ତମାନ ଯୋଉଟା ମତେ କହିଲେ, ଯୋଉ ହିରୋ ହେବାର ସ୍ୱପ୍ନ, ହିରୋ ହେବାର ସ୍ୱପ୍ନ ସମସ୍ତଙ୍କର ଥାଏ।
ଡେଫିନେଟଲି।
ବଟ୍ ମୋର ବି ସେମିତି ସ୍ୱପ୍ନ ଅଛି। କିନ୍ତୁ ମୁଁ ଏଇ ଯୋଉ କୋଶ୍ଚିନ୍ଟା ଆପଣ ପୂର୍ବରୁ କଲେ ଯେ ମୋ ମାଇଣ୍ଡଟା ସେତେବେଳଠୁ ଗୋଟେ ଅଲଗା ରୁଟ୍ରେ ଯାଉଛି, ଆପଣ ମତେ ଯାହାଟା ବି କୋଶ୍ଚିନ୍ କରୁଛନ୍ତି ମୁଁ ସେ ରୁଟ୍ରେ ଯିବା ପାଇଁ ଚାହୁଁନି। ତ ମୁଁ ଏ ବିଷୟ ନେଇକି କିଛି ଡିସ୍କସନ କରିବା ପାଇଁ ବର୍ତ୍ତମାନ ଚାହୁଁନି।
Okay, fine, we should move on. ଆମେ ପଚାରିବାକୁ ଚାହିଁବୁ।
ମୁଁ ଆସୁଛି, ଆପଣ ମାନେ କଥା କୁହନ୍ତୁ। ମତେ ଠିକ ଲାଗୁନି।
ନାଇଁ, ପ୍ଲିଜ। Please have your seat. ଆମେ ଚାହିଁବୁନି କେବେ ଯେ ଲୁବୁନ ଶୋ ଅଧାରୁ ଛାଡିକି ଯାଆନ୍ତୁ ବୋଲି।
ନାଇଁ, ଆକ୍ଚୁଆଲି ମତେ ଆକ୍ଚୁଆଲି ଏମିତି କହିକି ଡକା ହେଇନଥିଲା ଯେ ଏଇ ଟାଇପର ହଟ୍ ସିଟ୍ ରେ ବସିବା, କଥା ହବା। ବଟ୍ ଆପଣ family
ଆପଣ କିନ୍ତୁ ନିଜେ ଭାବନ୍ତୁ, ଆପଣ ନିଜେ ଭାବନ୍ତୁ, ମୁଁ ପଚାରୁଥିବା ପ୍ରଶ୍ନରେ କୋଉଠି ତଥ୍ୟ ମିଛ ରହିଯାଇଛି କି? ଆପଣ ନିଜେ ଭାବିକି କୁହନ୍ତୁ, ମୋ ପଚାରୁଥିବା ପ୍ରଶ୍ନରେ କୋଉଠି ତଥ୍ୟ Definitely, please, ଆମେ ଶୁଣିବାକୁ ଚାହିଁବୁ।
ଆନ୍ସରଟା କହିବି। ଯେମିତି କି ଯିଏ ଆର୍ଟିଷ୍ଟ ତିଆରି କରିପାରୁଛନ୍ତି, ତ ସିଏ ନିଜେ କରିବାରେ ସେମିତି କିଛି ବଡ କଥା ନାହିଁ।
Definitely, king maker king କେବେ ବି ହେଇପାରିବେ।
ସେ ଯେତେବେଳେ ଚାହିଁବେ ସେତେବେଳେ କରିପାରିବେ। ଏଇଟା ବହୁତ କ୍ୱେଶ୍ଚିନ୍ ବି ଆସିଛି ଅଡିଏନ୍ସଙ୍କ ତରଫରୁ ଯେ କି କାହିଁକି କରୁନାହାନ୍ତି, କାହିଁକି କରୁନାହାନ୍ତି।
ଆପଣଙ୍କୁ ଆପଣଙ୍କ ଫ୍ୟାନ୍ସ ମାନେ ତ ଶୋରେ ନିହାତି ଦେଖା ହଉଥିବେ, ତ ସେତେବେଳେ କଣ ସେମାନେ ଆପଣଙ୍କୁ ଏ ପ୍ରଶ୍ନ ପଚାରୁନଥିବେ? ଆପଣ ଏଠି ରିଆକ୍ଟ କଲେ, ତାଙ୍କ ଆଗରେ କେବେ ରିଆକ୍ଟ କରିପାରିବେ ଯେ ପ୍ଲିଜ ମତେ ଏଇ କ୍ୱେଶ୍ଚିନ୍ ପଚାରନ୍ତୁନି ବୋଲି?
ବୋଧହୁଏ ଦର୍ଶକ ମାନେ ଏମିତି ଟାଇପର ମତେ କୋଶ୍ଚିନ୍ କେବେ କରିନାହାନ୍ତି ଯେ ପ୍ରେରଣା ଆଜି ଯେମିତି କୋଶ୍ଚିନ୍ ମତେ କଲେ।
ତାମାନେ ଦର୍ଶକ ମାନେ ଭାବୁନାହାନ୍ତି ଲୁବୁନ ହିରୋ ହେଇପାରିବେ ବୋଲି?
ଦର୍ଶକ ମାନେ ଭାବୁଛନ୍ତି ଆଣ୍ଡ ସେ ସମୟ ମୋର ବୋଧହୁଏ ଆସିନି। ମୋ ସମୟ ନିଶ୍ଚୟ ଆସିଲେ ଦର୍ଶକ ମାନେ ମତେ ଦେଖିବେ ହିରୋ ହିସାବରେ ଫିଲ୍ମରେ।
ବଟ୍ ଆମେ ଚାହିଁବୁ ଯେ ଲୁବୁନ ନିହାତି ହିରୋ ଭାବରେ ଆସନ୍ତୁ ବୋଲି ବଡ ପରଦା। ଆମ ସମସ୍ତଙ୍କର ଏଇଟା ଦିଲ ଦି ଖ୍ୱାହିଶ କି ଯିଏ ଆଲବମରେ କିଙ୍ଗ ସାଜିଛନ୍ତି, ଯେ ଫିଲ୍ମରେ କିଙ୍ଗ ମେକର ହଉଛନ୍ତି, ସେ କିଙ୍ଗ କାହିଁକି ନ ହେଇପାରିବେ?
Thank you, thank you.
Okay, ବର୍ତ୍ତମାନ ଆଉ କିଛି ଆମର ଅଡିଏନ୍ସ ଅଛନ୍ତି, କିନ୍ତୁ ସେ ଲକି ଅଡିଏନ୍ସ କେ ମୁଁ ଚାହିଁବି ଗୋଟେ ଚିଟ୍ ଉଠେଇକି ମୋ ହାତକୁ ଦେବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ପାଳିଟା ଏପଟେ ରହିଛି। ମାହି।
Hello sir.
Hello.
Hello sir, ଆମେ କିଛି ଶୁଣିବାକୁ ଏବେ ପାଉଛୁ ଇଣ୍ଡଷ୍ଟ୍ରିରେ ଆପଣଙ୍କ ନାଁରେ କିଛି ଚାଲିଛି ଏବେ କି ଲୁବୁନ ସିକ୍ରେଟଲି ମ୍ୟାରେଜ କରୁଛନ୍ତି, ଏଇଟା କଣ ସତ କଥା?
ମ୍ୟାରେଜ କରିଛନ୍ତି? ଓକେ।
ମୁଁ ଯଦି ବାହା ହେଇଥାନ୍ତି ତାହେଲେ ତ ଇଣ୍ଡଷ୍ଟ୍ରି ସାରା ଲୋକ ଜାଣିଥାନ୍ତେ, ଅଡିଏନ୍ସ ଜାଣିଥାନ୍ତେ, ଦର୍ଶକ ଜାଣିଥାନ୍ତେ। ମୁଁ ଲୁଚି ଛପି କାହିଁକି ବାହା ହେବି? ମୋ ବାହାଘରଟା ହବ, ନିଶ୍ଚୟ ହବ, କାହିଁକି ନା ଯେତେବେଳେ ମଣିଷ
କିନ୍ତୁ ଏଇ କଣ୍ଟ୍ରୋଭର୍ସିଟା ଆପଣଙ୍କ କାନରେ କଣ ପଡିଛି?
ପଡେ। ଆଜିକାଲି ବହୁତ ବଡ ବଡ ଷ୍ଟାର ମାନଙ୍କ ଟପିକ କୁ ନେଇକି ବି ଚାଲୁଛି। ଏ ଦେଖନ୍ତୁ, ଏମିତି ଅରିନ୍ଦମ ଏଲିନାକୁ ନେଇକି ଚାଲିଥିଲା, ଅନୁଭବ ବର୍ଷାକୁ ନେଇକି ଚାଲିଥିଲା, ଏମିତି ବହୁତ ଗୁଡେ ଷ୍ଟାର ମାନେ। ଆଜି ମୋ ସହିତ ଧରନ୍ତୁ ଗୋଟେ ଆର୍ଟିଷ୍ଟ କାମ କରିଦେଲେ, ପାଞ୍ଚଟା ଛଅଟା ଗୀତ କଲା ପରେ ଲୋକ ତାଙ୍କୁ ନେଇକି ଗୋଟେ ଇସ୍ୟୁ କରୁଛନ୍ତି ଯେ ଏଇ ଦି ଜଣ ଏବେ ବାହା ହେବାକୁ ଯାଉଛନ୍ତି, ଏଇ ଦି ଜଣ ବର୍ତ୍ତମାନ ଆଙ୍କର ଛୁଆ ପିଲା ତିଆରି ହେଇଗଲେଣି।
ନାଁ ଯୋଡି ହେଇଯାଉଛି।
ମାନେ ମୂଳରୁ କିଛି ନଥିବ, କିନ୍ତୁ ଛୁଆ ପିଲା ଯାଇକି ଲୋକ ପଳଉଛନ୍ତି। ତ ଏମିତି କେବେ ନା କେବେ ଯଦି ମୋ ଲାଇଫରେ ଗୋଟେ ଭଲ ଝିଅଟି ଏଣ୍ଟ୍ରି କରିବେ, ମୁଁ ଡେଫିନେଟଲି ବାହା ହେବି। କିନ୍ତୁ ମୋ ଲାଇଫରେ ଏଣ୍ଟ୍ରି କରିସାରିଛନ୍ତି, କିନ୍ତୁ ମୁଁ ବର୍ତ୍ତମାନ ସେ ନାଁଟାକୁ ରିଭେଲ କରିବା ପାଇଁ ଚାହୁଁନି।
ଏଇଥିରେ ଟିକେ ତାଳି ହେଇଯାଉ ଯେ at least we got something କି ଲୁବୁନଙ୍କ ଜୀବନରେ ଏମିତି ଜଣେ କେହି ଅଛନ୍ତି।
ଅଛନ୍ତି ଅଲରେଡି।
ତାଙ୍କୁ ଆମେ ପରଦା ଉପରେ ଦେଖିଛୁ ନା ସେ ଆପଣଙ୍କ ରିଅଲ ଲାଇଫରେ ଅଛନ୍ତି?
ପର୍ଦ୍ଦା ଉପରେ ଆପଣ ଦେଖିଛନ୍ତି, ରିଅଲ ଲାଇଫରେ ବି ଅଛନ୍ତି। କିନ୍ତୁ ମୁଁ ଏତିକି ତାଙ୍କ ନାଁଟା ବର୍ତ୍ତମାନ ରିଭିଲ କରିବିନି, କିଛି ସସ୍ପେନ୍ସ ସିକ୍ରେଟ ରହିଛି, ସେଟା ଦର୍ଶକମାନେ ଯେତେବେଳେ ବାହାଘରଟା ହବ ସେତେବେଳେ ଜାଣିପାରିବେ।
ତ ତେବେ ଆମେ ଅପେକ୍ଷା କରିବୁ ସେ ଶିଲା ନା ମୁନ୍ନି କିଏ ଆମେ ଦେଖିବା ପାଇଁ।
ନା, ଶିଲା ମୁନି, ଆପଣ ଶିଲା ଇଲବୁ ନେଇ କହୁଛନ୍ତି। ଶିଲା ମୁନି ଏମିତି କେହି ବି ନାହାନ୍ତି। ଭଲ ପାଇବାଟା ମନରୁ ହେଇଥାଏ, ଏମିତି 10 ଜଣଙ୍କୁ ତ ଭଲ ପାଇବା ଯାଏନି।
Definitely not.
ମୋ ମନରେ ସେମିତି ଜଣେ ନାୟିକା ମୋ ହୃଦୟ ଭିତରେ ଅଛନ୍ତି ଅଲରେଡି। ଡେଫିନେଟଲି ଦର୍ଶକ ମାନେ ସେଟା ଜାଣିପାରିବେ।
ତେବେ ଆମେ ଓଡ଼ିଶାର ନୂଆ ଷ୍ଟାର କପଲକୁ ନିହାତି welcome କରିବୁ, ବଟ୍ ଏବେ ଯେହେତୁ ରିଭିଲ୍ ହେଇନି, ଆଣ୍ଡ ତା ସହିତ thank you so much for such beautiful question. ଆଉ ତମକୁ ମିଳୁଛି ସ୍ମାଇଲ୍ ପ୍ଲସ୍ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ମୁଁ ଚାହିଁବି ଟିକେ ଟୁବୁନ ସେଟାକୁ ଟିକେ ପ୍ରେଜେଣ୍ଟ କରିଦେବେ କାଇଣ୍ଡଲି। ଟାଇମ୍ ହେଇଛି ସ୍ମାଇଲ୍ ପ୍ଲସ୍ ପ୍ରେଜେଣ୍ଟସ୍ ହଟ୍ ସିଟ୍ରେ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ପୁଣି ଦେଖା ହବ ହଟ୍ ସିଟ୍ରେ। ପରେ welcome back Smile Plus presents Hot Seat କୁ, ଯୋଉଠି ଓଡ଼ିଶାର ଟପ୍ 20 ସେଲେବଙ୍କ ସହିତ ହୁଏ ସିଧା ବାତଚିତ। ତେବେ ହଟ୍ ସିଟ୍ରେ ଆଜି ଆମ ସହିତ ଅଛନ୍ତି ଲୁବୁନ ଆଉ ଟୁବୁନ। ଯେହେତୁ ଆପଣ ଘରେ ପ୍ରାୟ ସମସ୍ତେ ପ୍ରଫେସନାଲ ଲାଇଫରେ ଆପଣ ବହୁତ ଇନଭଲ୍ଭ, ତ ଘରେ ଗଲା ପରେ ସେ ପ୍ରଫେସନାଲ ହ୍ୟାଙ୍ଗଓଭରଟା ନିହାତି ହଉଥିବ। ଘରେ ଗଲା ପରେ ବି କାମ ଫାମ ବିଷୟରେ ତ ନିହାତି କଣ୍ଟିନ୍ୟୁ ଚାଲିଥିବ। ମା କେବେ ରାଗି ନାହାନ୍ତି?
ନା, କିନ୍ତୁ ଆକ୍ଚୁଆଲି ମାଙ୍କୁ ଆମେ ଏତିକି ଧନ୍ୟବାଦ ଦେବୁ ନିଜେ ଯେ ତାଙ୍କ ସପୋର୍ଟ ପାଇଁ ବୋଧହୁଏ ଆମେ ଏତେ ବାଟ ଆସିଛୁ। ସିଏ ଭଲ ପାଇବା, ତାଙ୍କର ଆଶୀର୍ବାଦ ନଥିଲେ ବୋଧେ ଆମେ ଏତେ ବାଟ ଆସିପାରିନଥାନ୍ତୁ। ତ ସିଏ ବହୁତ ସପୋର୍ଟ ଦିଅନ୍ତି, କେବେ ରାଗନ୍ତିନି। ଯଦି ଆମେ ରାତି 12ଟା, 1, 2ଟାରେ ସୁଟିଂ ସାରି ଘରକୁ ଫେରୁ, 2ଟା ରାତି ହେଇଥାଉ, 3ଟା ରାତି ହେଇଥାଉ, ସେ ଆମକୁ ଅପେକ୍ଷା କରିଥାନ୍ତି। ସେ ଖାଇବା ରେଡି କରି ରଖିଥାନ୍ତି, ଆମେ ଖାଇଲେ ସିଏ ତାପରେ ଖାଇବେ, ରେଷ୍ଟ ନିଅନ୍ତି। ତ ଏମିତି ମା ବୋଧହୁଏ ବହୁତ କମ ଲୋକଙ୍କ ଲାଇଫରେ ଥାଆନ୍ତି। ତ ମାଙ୍କ ପାଇଁ ବୋଧହୁଏ ଆମେ ସବୁ କିଛି ସପୋର୍ଟ ପାଇକି ଆମେ ଆଗକୁ ଯାଇଛୁ।
କିଛି ୟେସ୍ ଆଉ ନୋ ର ମୁଁ ଷ୍ଟେଟମେଣ୍ଟ ଦେବି, ଆପଣ କେବଳ ଜଷ୍ଟିଫାଇ କରିବେ ୟେସ୍ ଆଉ ନୋ ରେ। କିଛି ବି ଏକ୍ସପ୍ଲାନେସନ ଆମେ ଚାହିଁବୁ ନାହିଁ।
ଆଚ୍ଛା।
ଲୁବୁନ ଟୁବୁନ ସବୁଠୁ ବିବାଦୀୟ ଆଲବମ କୋରିଓଗ୍ରାଫର, ଏଇଟା କେତେ ସତ କେତେ ମିଛ? ୟେସ୍ ଅର୍ ନୋ? କିଛି ମୁହଁରେ କହିପାରିବେନି, କିଛି କହିପାରିବେନି, କେବଳ ୟେସ୍ ଆଉ ନୋ।
ଡେଫିନେଟଲି।
ଓକେ। ଲୁବୁନଙ୍କ ନାଁରେ ଝିଅମାନଙ୍କ ନାଁ ଯାହା ସବୁ ଅଭିଯୋଗ ଅଛି, ସମ୍ପୂର୍ଣ୍ଣ ନହେଲେ ବି କିଛିଟା ମାତ୍ରାରେ ସତ। ଓକେ। ଲୁବୁନ ଓଡ଼ିଆ ଫିଲ୍ମରେ ହିରୋ ହେଲେ ବଡ଼ ବଡ଼ ହିରୋମାନଙ୍କର ପତ୍ତା କଟିଯିବ।
ନୋ।
ଓକେ। ଲୁବୁନ ଡବଲ ଲାଙ୍ଗୁଏଜ ଗୀତକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଲୁବୁନ ଓଡ଼ିଆ ଝିଅମାନଙ୍କ ଅପେକ୍ଷା ବେଙ୍ଗଲୀ ଝିଅମାନଙ୍କୁ, ବେଙ୍ଗଲୀ ଅଭିନେତ୍ରୀମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତି ଆଉ ଅଧିକ ସୁଯୋଗ ମଧ୍ୟ ଦିଅନ୍ତି। ନୋ। ବର୍ତ୍ତମାନ ଆମେ ସେକେଣ୍ଡ ସେଗମେଣ୍ଟ ଆଉ ଗୋଟିଏ ରହିଛି। ଆପଣ ଗୋଟିଏ ୱାର୍ଡରେ ତାଙ୍କୁ କେବଳ କିଛି ଏକ୍ସପ୍ଲେନ କରିବାର ଅଛି, କେବଳ ଗୋଟିଏ ୱାର୍ଡରେ। ଆପଣଙ୍କ ସହିତ ନୂଆ ପାଦ ଥାପିଥିବା ଶିଲା।
ମୁଁ ଗୀତରେ ତାଙ୍କୁ ଶିଲା I love you କହିଛି। ବଟ୍ ଏମିତି ଦେଖିବାକୁ ଗଲେ ମୁଁ ତାଙ୍କୁ ଭଉଣୀ ବୋଲି ମାନେ। ସେ ମୋର ଗୋଟେ ସାନ ଭଉଣୀ କି ବଡ ଭଉଣୀ କଣ ଗୋଟେ ହେଇଥିବେ। ମୁଁ ତାଙ୍କୁ କେବେ ବି ଶିଲା I love you back ଷ୍ଟେଜରେ କହିନି, ସବୁବେଳେ ଭଉଣୀ ବୋଲି।
ମୁଁ ତ ବଟ୍ ମୁଁ ଖାଲି କହିଲି ଆପଣ ସବୁ ହିରୋଇନଙ୍କ ଭଳି ତାଙ୍କ ବିଷୟରେ କିଛି କୁହନ୍ତୁ। ମୁଁ ତ କହିନି ଯେ ଆପଣଙ୍କ ହିରୋଇନ, ଆପଣ ତାଙ୍କୁ I love you କହିଛନ୍ତି। ଆପଣ ତାଙ୍କୁ ଆପଣ ତାଙ୍କ ସିଏ ଆପଣଙ୍କ ଭଉଣୀ, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି ସି।
ସେ actually ନାଇଁ, ନା, ସେ ତ ନଟ୍ କହିହବନି, ସେ ପୁରା ହଟ୍।
ଆଚ୍ଛା, ସେ ହଟ୍।
ଦେଖୁଥିବେ ଆପଣ ଶିଲା I love ଗୀତ।
Definitely, she is hot. ଏବେ କାର୍ଡ ଟିକେ ମୁଁ ଏପଟକୁ ଆଣିବାକୁ ଚାହିଁବି ଆଣ୍ଡ ଏପଟେ ଟିକେ ରାପିଡ ଫାୟାର ଷ୍ଟାର୍ଟ କରିବାକୁ ଚାହିଁବି। ଲୁବୁନ ଟୁବୁନ ଯେମିତି ନିଜକୁ ମିଡିଆ ଆଗରେ ପ୍ରେଜେଣ୍ଟ କରନ୍ତି, ସେ ସେମିତି ଆକ୍ଚୁଆଲି ରିଅଲ ଲାଇଫରେ ନୁହନ୍ତି। Yes or no? Okay. ଟୁବୁନଙ୍କ ସହିତ ମଧ୍ୟ କିଛି ନାୟିକାଙ୍କ ନାଁ ଯୋଡ଼ା ଯାଇଛି। ଜଣେ ନାୟିକାଙ୍କ ସହିତ ତାଙ୍କ ନାଁ ଯୋଡ଼ା ଯାଇଥିଲା, ଏଇଟା କେତେ ସତ କି ମିଛ? Yes or no? Okay. Tubun କେବେ ଭାବିଛନ୍ତି ଯେ ଲୁବୁନ ଜାଗାରେ ଯଦି ମୁଁ ଥାନ୍ତି ବି ମୁଁ ମୋର ବେଷ୍ଟ ଦେଇପାରିଥାନ୍ତି? ଓକେ। ବେଳେ ବେଳେ ଲୁବୁନ ଟୁବୁନ ପ୍ରଡ୍ୟୁସର ମାନଙ୍କୁ ହଇରାଣ କରନ୍ତି ଜାଣି ଶୁଣି।
ସେଇ ଗୋଟାଏ ନୋ ଗୁରା ଦେଇଦିଅ।
ଆଚ୍ଛା, ଲୁବୁନ ଟୁବୁନ ସବୁବେଳେ ଚେଷ୍ଟା କରନ୍ତି ନିଜର ଗୋଟେ ଫେକ୍ ଇମେଜ ବନେଇ ରଖିବା ପାଇଁ। ଆଣ୍ଡ ଏଇ ଜର୍ଣ୍ଣି ଏମିତି ବି ଆଗକୁ ଜାରି ରହୁ। ଲାଷ୍ଟ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି, ହଟ୍ ସିଟ୍କୁ ନେଇ ଆଜିର ଏକ୍ସପିରିଏନ୍ସ।
ମୁଁ ବହୁତ ଆଗରୁ ବହୁତ ଜାଗା, ବହୁତ ବଡ ବଡ ରିଆଲିଟି ଶୋରେ ବସିଛି।
ଆମ ଅଡିଏନ୍ସ ମାନେ ଫାର୍ଷ୍ଟ ହିଁ ହସିବା ଆରମ୍ଭ କରିଦେଲେଣି। ଓକେ।
ଅଡିଏନ୍ସ ମାନେ ଜାଣି ସାରିଲେଣି ମୁଁ କଣ ବୋଲି। ମତେ ଲାଗୁଛି ମୁଁ ସେଇ ଜାଗାରେ ବସିଛି, ମୋର ସବୁ ଦଣ୍ଡ ଦଉଛନ୍ତି, ମତେ ଇନଡାଇରେକ୍ଟଲି ଦଣ୍ଡ ଦିଆଯାଉଛି, ବହୁତ କଷ୍ଟ ଲାଗୁଛି। ଆଉ ମୁଁ କେବେ ମୁଁ ଏଥର ଚେଷ୍ଟା କରିବି ଆଣ୍ଡ ନ୍ୟୁଜ୍ 7 ଚ୍ୟାନେଲକୁ ମୁଁ ରିକ୍ୱେଷ୍ଟ କରିବି, ନେକ୍ସଟ କେବେ ବି ଯଦି ହଟ୍ ସିଟ୍ କି ଡକାଯାଏ ଆଣ୍ଡ ମୁଁ ସେଠି ବସିବି, ଇଏ ଏଠି ବସିବେ।
ମାନେ କଳା ପାଣିଠୁ ଅଧିକା ନା କମ? ଆଚ୍ଛା, ପଚାରିବାକୁ ଚାହିଁବି ହଟ୍ ସିଟ୍ର ଏକ୍ସପିରିଏନ୍ସ।
ବହୁତ ଭଲ ଲାଗିଲା, କାହିଁକି ନା ଯୋଉଟା କି ଅଡିଏନ୍ସଙ୍କର କଥା ଗୁରା ଆମେ ଯେମିତି ସୋସିଆଲ ମିଡିଆରେ ଜାଣିପାରୁଥିଲୁ, କିନ୍ତୁ କେବେ ଡିସ୍କସନ ଆମେ କରିପାରିନଥିଲୁ, ଯୋଉଟା କି ଏଠି ଆମେ ସେଇ ଡିସ୍କସନଟା କରିପାରୁଛୁ। ଆଉ ଖୋଜି ଖୋଜି ସେଇ ଯୋଉ ପଏଣ୍ଟ କଥା ଗୁଡାକୁ ପଚାରୁଛନ୍ତି, ବେଶୀ ଭଲ ଲାଗୁଛି। ସେଥିପାଇଁ thanks କହିବି ନ୍ୟୁଜ 7କୁ ଆଉ ପ୍ରେରଣାଙ୍କୁ।
ସୋ ଏତେ ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଅଧିକା କିଛି ତ ଦେଇପାରିବୁନି, ବଟ୍ ଆଇଡଲ ପ୍ରଡକ୍ସନ ତରଫରୁ ଗୋଟେ ସ୍ମଲ୍ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ।
Thank you.
And ତା ସହିତ ହଟ୍ ସିଟ୍କୁ ଆସିକି ତାକୁ ଏତେ ୱେଲ୍ ମ୍ୟାନେଜ କରିଥିବାରୁ ସ୍ମାଇଲ୍ ପ୍ଲସ୍ ତରଫରୁ a small hamper for you.
Thank you, thank you so much.
ତ ଆଜି ତ ସମୟ ହେଇଛି, ଆଜିର ଏପିସୋଡକୁ ବି ଆମେ ଏଇଠି ରଖିବୁ, କିନ୍ତୁ ଦେଖାହବ ଗୋଟେ ନୂଆ ଏପିସୋଡ ସହିତ, ଯୋଉଠି ଆମ ସହିତ ଥିବେ ଓଡ଼ିଶାର ଟପ୍ 20 ସେଲେବଙ୍କ ଭିତରୁ ଆଉ ଜଣେ ସେଲିବ୍ରିଟି ହଟ୍ ସିଟ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।